ନନ୍ଦ ହେମ୍ବ୍ରମ, ତହସିଲ ଭୋଇ।
ଯେମିତି ଖରା ବଢ଼ୁଛି, ସେ ପ୍ରକାର ରାଜନୈତିକ ଉଷ୍ମତା ମଧ୍ୟ ବୃଦ୍ଧି ପାଉଛି। 42ରୁ 43 ଡିଗ୍ରୀ ଖରାରେ ଆଜି ଦିନ ଦ୍ୱିପହରରେ ଠି ଠି ଖରାରେ ପ୍ରଚାରକୁ ଯୋରଦାର କରିଛନ୍ତି ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଯୋଗେଶ ସିଂ। ଆଜି ହେମଗିର କନିକା ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ସେ ନିଜ ପ୍ରଚାରକୁ ଯୋରଦାର କରିଛନ୍ତି। ଆଜି ଦିନ ଦ୍ୱିପହରରେ ଏଇ ଯେଉଁ କନିକା ପଞ୍ଚାୟତର ଘିନାଚାଲ ଗାଁରେ ଆସିକି ଏଠି ବୈଠକ କରିଛନ୍ତି, ଲୋକଙ୍କ ସହିତ ଆଲୋଚନା କରିଛନ୍ତି। କ'ଣ ରହିଛି ରାଜନୈତିକ ପାଣିପାଗ, ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ଆଜି ଏଇ ଯେଉଁ ଘିନାଚାଲରେ ଆସିକି ଆପଣ ବୈଠକ କରିଛନ୍ତି, କେମିତି ଦେଖୁଛନ୍ତି ଜନସମର୍ଥନ ଯାହା ଦେଖିବାକୁ ମିଳିଲା, ଅନେକ ଗୁଡ଼ିଏ ମହିଳା ଏଥିରେ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ସମ୍ପୂର୍ଣ୍ଣ ହିସାବରେ ସମର୍ଥନ ଅଛି ଜନସାଧାରଣଙ୍କର। ଯେହେତୁ ଆଉ ନବୀନ ପଟ୍ଟନାୟକ ସେମାନେ ଭଲ ପାଉଛନ୍ତି, ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମକୁ ଭଲ ପାଉଛନ୍ତି। ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି ହାତକୁ, ସେଥିରେ ଲୋକ ସନ୍ତୁଷ୍ଟ ଅଛନ୍ତି। ସେଥିପାଇଁ ଆପଣମାନେ ଦେଖୁଥିବେ, ଆମେ ଗୋଟେ ମିଟିଂ କରିବା କହିକି ଆମେ 6ଟା ୱାର୍ଡ଼ର ଅନୁରୋଧ କରିଥିଲୁ। ଆଜି ଶହ ଶହ ସଂଖ୍ୟାରେ ମା ଭଉଣୀମାନେ, ଆମର ଭାଇମାନେ, ଗୁରୁଜନମାନେ ଆଜି ଉପସ୍ଥିତ ଅଛନ୍ତି। ଅନେକ ଯୁବକ ଭାଇ ଭଉଣୀମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ବିଜେପି ଛାଡ଼ିକି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ସେଥିରୁ ଆପଣମାନେ ସ୍ପଷ୍ଟ ଜଣାପଡ଼ୁଛି ନବୀନ ପଟ୍ଟନାୟକକୁ ସମସ୍ତେ ଭଲ ପାଉଛନ୍ତି। ଆଉ ଆସନ୍ତା ନିର୍ବାଚନରେ ନବୀନ ପଟ୍ଟନାୟକକୁ ପୂର୍ଣ୍ଣ ସମର୍ଥନ ଦେବେ। ଆଉ ଏଇଟା ଏ ଅଞ୍ଚଳରୁ ବିପୁଳ ସଂଖ୍ୟାରେ ବିଜୟ ହେବ, ଆମେ ଯାହା ଜଣାପଡ଼ୁଛି।
ଦେଖନ୍ତୁ, ଖଣି ଖାଦାନ ଭରା ଏଇ ହେମଗିର ବ୍ଲକ, ଏଥିରେ ଗୋଟିଏ ଏଠି ଯେତେବେଳେ ଆପଣ ମିଟିଂ କରୁଥିଲେ ସେ ସମୟରେ କଥା ଉଠିଥିଲା ଯେ ନିଯୁକ୍ତି ସମସ୍ୟା ରହିଛି, ସ୍ଥାନୀୟ ନିଯୁକ୍ତିର ଯେଉଁ ଦାବି ରହିଛି ଲୋକଙ୍କର, ସେଟା ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗତ ନିର୍ବାଚନରେ ବିଧାୟିକା ଏବଂ ସାଂସଦ ଆସିକି ଏ ଅଞ୍ଚଳରେ ପ୍ରତିଶ୍ରୁତି ଦେଇଥିଲେ, ଆମକୁ ଜିତିଲେ ଆମେ ଏଇ ଅଞ୍ଚଳର ଯେତେ ବେକାର ଯୁବକ ଯୁବତୀମାନଙ୍କୁ ଆମେ ନିଯୁକ୍ତି ଦେମୁ କହିକି କହିଥିଲେ, କିନ୍ତୁ ସେଇଟା ପାଣିର ଗାର ହେଇଗଲା। ଆଜି ଆପଣମାନେ ଦେଖୁଥିବେ, ସେମାନେ ଖାଲି ପଇସା ନେଇକି ବାହାର ରାଜ୍ୟର ଲୋକମାନଙ୍କୁ ନିଯୁକ୍ତି ଦେଇଛନ୍ତି, ଲୋକାଲ ଲୋକଙ୍କୁ ନିଯୁକ୍ତି ପାଇନାହାନ୍ତି। ସେ ଯେତେ ଯୁବକ ଯୁବତୀମାନେ ବେକାର ବୁଲୁଛନ୍ତି ପାଠ ପଢ଼ିକି, ସେଇଟା ସେମାନେ ଅସନ୍ତୋଷ ପ୍ରକାଶ କରୁଥିଲେ, କହୁଥିଲେ, ଅନୁରୋଧ କରୁଥିଲେ, ଆପଣ ଯଦି ଜିତିକି ଆସିଲେ ଏ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଥମ ଦେବାର କଥା। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି କି ମୁଁ ଯଦି ଆପଣଙ୍କୁ ଜିତି, ଆପଣଙ୍କର ଆଶୀର୍ବାଦରେ ଜିତିକି ଆସିଲେ ଫାଷ୍ଟ ପ୍ରାୟୋରିଟି ଇଏ ଲୋକାଲ ପିଲାମାନଙ୍କୁ ଦିଆଯିବ। ଯିଏ ପାଠ ପଢ଼ିକି ଏ ଅଞ୍ଚଳରେ ବେକାର ବୁଲୁଛନ୍ତି ସେମାନଙ୍କୁ ପ୍ରଥମ ନିଯୁକ୍ତି ଦିଆଯିବ, ତାପରେ ବାହାର ରାଜ୍ୟକୁ ଦେଖାଯିବ କି ବାହାର ଜିଲ୍ଲାକୁ ଦେଖାଯିବ, ଫାଷ୍ଟ ଲୋକାଲ ଲୋକକୁ ନିଯୁକ୍ତି ଦିଆଯିବ। ଆମେ ପ୍ରତିଶ୍ରୁତି ଦେଇଛୁ। ଆପଣମାନେ ଦୁଃଖର କଥା, ମାନେ ନିର୍ବାଚନ ସମୟରେ ସେମାନେ ଆସିଥିଲେ, ନିର୍ବାଚନ ସମୟରେ ସରିଲା ପରେ ଆଉ ଏ ଅଞ୍ଚଳରେ ଲୋକ ଯାହା କହୁଛନ୍ତି ସେମାନେ ଦେଖା ଦର୍ଶନ ମିଳିନାହିଁ। କିନ୍ତୁ ମୁଁ ହାରିକି ବି 5 ବର୍ଷ ଲୋକଙ୍କ ସାଙ୍ଗରେ ରହିଛି, ତାଙ୍କର ବିଭିନ୍ନ ସମସ୍ୟା ସହିତ ଜଡ଼ିତ ଅଛି। ଏ ଅଞ୍ଚଳର ରୋଡ଼ ରାସ୍ତା ଯାହା ଆପଣମାନେ ପଚାରିବେ, ଯାହା ବି ମୋ ସମୟରେ ହେଇଥିଲା, ଏବେ ସେମାନେ କୌଣସି ଗୋଟେ ବିକାଶମୂଳକ କାର୍ଯ୍ୟ କରିନାହାନ୍ତି, ଖାଲି ପଇସା କାରବାର। ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ଗୋଟେ ଲେବର କାର୍ଡ଼ରେ ଜୁଲୁମବାହାଲ ଅଞ୍ଚଳର କେଶର ଜିମାରେ ଲେବର କାର୍ଡ଼ କରିଦେବୁ କହିକି 200-200 ଟଙ୍କା ନେଇ କଲେକ୍ସନ୍ କରିଛନ୍ତି। ଡାଇରେକ୍ଟ ସେମାନେ ବିଧାୟିକା ନାଁ ଧରୁଛନ୍ତି କି ବିଧାୟିକା ଆମଠୁ 200-200 ଟଙ୍କା ନେଇଯାଇଛନ୍ତି। ଏଇଠୁ ଜଣାପଡ଼ି କେତେ ଦୁଃଖର କଥା କି ଗୋଟେ ପ୍ରତିନିଧି, ଜନପ୍ରତିନିଧି ଯଦି ଏଇ ଛୋଟିଆ କାରବାର କରିବେ ହେଲେ ସେ ଲୋକଙ୍କର କ'ଣ ସେବା କରିପାରିବେ? ଆମେ ଆଜି ପର୍ଯ୍ୟନ୍ତ ଯୋଗେଶ ସିଂ କାହାଠୁ ଟଙ୍କାଟେ ବି ଖାଇନି କି ଖାଇବନି। ମୁଁ ଯେତେ ପର୍ଯ୍ୟନ୍ତ ଏଠିରେ ରାଜନୀତି କରିଥିବି, ଲୋକଙ୍କର ସେବା କରିବି ମୁଁ।
ଦେଖନ୍ତୁ, ବିସ୍ଥାପନ ସମସ୍ୟା ମଧ୍ୟ ଲାଗି ରହିଛି ଏ ଅଞ୍ଚଳରେ। ଦୀର୍ଘ ବର୍ଷ ହେଲାଣି ଏମସିଏଲ୍ ଏଠି ଖଣି କରିଛି, କିନ୍ତୁ ବିସ୍ଥାପନ ସମସ୍ୟାର ସମାଧାନ ହେଇପାରୁନି। ଗତକାଲି ଯେମିତି ବିସ୍ଥାପିତ ମାନେ ଡିକ୍ଲେୟାର କରିଛନ୍ତି ଯେ ସେମାନେ ଭୋଟ ବର୍ଜନ କରିବେ, କ'ଣ ୟା ଉପରେ କ'ଣ?
ଦେଖନ୍ତୁ, ଏଇଟା ଗୋଟେ ଦୁଃଖଦ ଘଟଣା, ଯେହେତୁ ଗୋଟେ ଏଇଟା ମୌଳିକ ଅଧିକାର ଆମର ନିର୍ବାଚନ ଦେବାଟା, କିନ୍ତୁ ଆଜି ସେ ସମସ୍ୟା ଯେଉଁ ଭୋଗୁଛନ୍ତି, ଯେଉଁଟା କେନ୍ଦ୍ର ସରକାରର ଅଧୀନରେ ଅଛି, ମାନେ କେନ୍ଦ୍ର ସରକାରର ଇଏ ଏମପି ବି ଆଜି ସରକାରୀ ଦଳରେ ଅଛନ୍ତି, ଏମଏଲଏ ବି ତାଙ୍କ କେନ୍ଦ୍ର ସରକାର ବିଜେପି ଦଳରେ ଅଛନ୍ତି, କିନ୍ତୁ ତାଙ୍କର ମନ୍ତ୍ରୀମାନଙ୍କୁ ଯାଇ କହିନାହାନ୍ତି। ଆଜି ଯେଉଁ ସମସ୍ୟା ଅଛି, ଏମସିଏଲ୍ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ କହିବା ସତ୍ତ୍ୱେ ବି ସେଇଟା ପୂରଣ କରୁନି। କହୁଛି ଆମର ବୋର୍ଡ଼ ଅଛି, ଆମର କୋଲିଆରୀର ବୋର୍ଡ଼ ଅଛି, ବୋର୍ଡ଼ ଯଦି ନ କହିବ ଆମେ କାହାରି କଥା ଶୁଣିବୁନି। ଆଜି ସୁପ୍ରିମକୋର୍ଟର ଅର୍ଡ଼ରକୁ ବି ସେମାନେ ମାନୁନାହାନ୍ତି। ଏଇଟା ଯଦି ସେମାନେ ଏମପି ଏମଏଲଏ ସରକାରୀ ଦଳର, ସେମାନେ ଯାଇକି ତାଙ୍କର ମନ୍ତ୍ରୀକୁ ସରକାରକୁ କହିକି ଏ ଅଞ୍ଚଳର ସମସ୍ୟାକୁ ସମାଧାନ କରିବା। ଯେହେତୁ ଆଜି ଲକ୍ଷ ଲକ୍ଷ କୋଟି ଟଙ୍କାର ରେଭିନ୍ୟୁ ନେଉଛି ଏମସିଏଲ୍ ଏଇଠୁ, ଆଉ ସେ ଯେଉଁ ଜମି ହରାଇଛନ୍ତି ଆମର ଜନସାଧାରଣ, ତାଙ୍କର ଜମି ହରାଇ ଦେବା ସତ୍ତ୍ୱେ ବି ଆଜି ତାଙ୍କୁ ଅଧିକାର ମିଳିନି। କିନ୍ତୁ ମୁଁ ତାଙ୍କୁ ଏବେ ଏଠୁ ଆପଣଙ୍କ ମାଧ୍ୟମରେ ପ୍ରତିଶ୍ରୁତି ଦେଉଛି, ଯଦି ମୁଁ ଜିତିକି ଆସେ, ଆପଣଙ୍କ ଆଶୀର୍ବାଦରେ ଜିତିକି ଆସେ, ମୁଁ ନିଶ୍ଚୟ ଗୋଟେ ମାସରେ ସେ ସମସ୍ୟା ସମାଧାନ କରିବି। ମୁଁ ବିଗତ ଦିନମାନଙ୍କରେ ବି ମୁଁ ଅନେକ ସମସ୍ୟା ସମାଧାନ କରିଛି ଯେତେବେଳେ ବିଧାୟକ ଥିଲି। ଆପଣମାନେ ଦେଖୁଥିବେ, ରୋଡ଼ର ସମସ୍ୟା ହେଉ କି ବିସ୍ଥାପନ ସମସ୍ୟା ହେଉ କି ଆପଣ ସିଏସ୍ଆର୍ ଫଣ୍ଡ, ଆଗେ ସିଏସ୍ଆର୍ ଫଣ୍ଡ ଆସୁନଥିଲା, କିନ୍ତୁ ମୁଁ ଲଢ଼ି ଦାବି କରିକି, କେନ୍ଦ୍ରରେ ଦାବି କରିକି ଆପଣମାନେ ଦେଖୁଥିବେ କୋଲ୍ କରିଡର ତିଆରି କଲି, ହେମଗିର 4 ଲାଇନ୍ ରାସ୍ତା ତିଆରି କଲି, ମେଡ଼ିକାଲ କଲେଜ ତିଆରି କଲି, ଅନେକ ଅନେକ ବଡ଼ ବଡ଼ କାମ ଆମେ କରିଛୁ। କିନ୍ତୁ ଏମାନେ ଖାଲି ରାଜନୀତି କରିବା ପାଇଁ ଆସିଛନ୍ତି, ପଇସା କମାଇବା ପାଇଁ ଆସିଛନ୍ତି, ଲୋକଙ୍କର ସମସ୍ୟା ପ୍ରତି ସେମାନେ ଜଡ଼ିତ ନୁହନ୍ତି। ଆଜି ସେମାନଙ୍କୁ ଯଦି ଜନସାଧାରଣ ଉଚିତ ଜବାବ ଦେବାର କଥା, ତାଙ୍କୁ ସେ ଅଞ୍ଚଳରେ ପୁରେଇ ଦେବା କଥା ନୁହଁ। ଯିଏ ଯିଏ ପ୍ରତିନିଧି ହେଇକି ଭୋଟ ପାଇକି ତାଙ୍କର ଅଧିକାରକୁ ସେମାନେ ଲୋକ ଜନସାଧାରଣଙ୍କ ଅଧିକାର ଦେଇନାହାନ୍ତି, ସେଥିପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ତାଙ୍କୁ କୌଣସି ହିସାବରେ ସେ ଅଞ୍ଚଳରେ ପୁରେଇ ଦେବା କଥା ନୁହଁ।
ଦେଖନ୍ତୁ, ଆମେ ଆପଣ ଯେଉଁଠି ଏବେ ମିଟିଂ କଲେ, ସେ ଯେଉଁ କଚା ରାସ୍ତା ଯାଇଛି, ଯେହେତୁ ଏଇଟା ଗୋଟେ ଡିଏମ୍ଏଫ୍ ଜିଲ୍ଲା ଏବଂ ଡିଏମ୍ଏଫ୍ରେ ସିଂହଭାଗ ହେମଗିର ବ୍ଲକର ଟଙ୍କା ରହିଛି, କିନ୍ତୁ ଅବସ୍ଥା ଦେଖନ୍ତୁ, ବ୍ୟବସ୍ଥା ଦେଖନ୍ତୁ।
ମୁଁ ଆଗରୁ ବି କହୁଛି, ଏମାନେ 5 ବର୍ଷ ହେଲା କୌଣସି କାର୍ଯ୍ୟ କରିନାହାନ୍ତି, କୌଣସି ଗୋଟେ ବି କାର୍ଯ୍ୟ କରିନାହାନ୍ତି। ମୁଁ ଯେତେବେଳେ ବିଧାୟକ ଥିଲି, ଆପଣମାନେ ଦେଖିବେ, କନିକାରୁ ଟାଙ୍ଗରଡିହି ପର୍ଯ୍ୟନ୍ତ, ଘିନାଚାଲ ପର୍ଯ୍ୟନ୍ତ ରୋଡ଼ ହେଇଥିଲା। ତାପରେ ଏଇ ଅଞ୍ଚଳ ରୋଡ଼ ହେବା କଥା, ଡିଏମ୍ଏଫ୍ ଏରିଆ, ଆକ୍ଚୁଆଲି ଏଇଟା ଡିଏମ୍ଏଫ୍ ଏରିଆ। ଏ ଅଞ୍ଚଳରେ ଦାବି ଜଣାଇବା କଥା ଜିଲ୍ଲା ପ୍ରଶାସନ କି ଏ ଅଞ୍ଚଳରେ ଏସବୁ ଡିଏମ୍ଏଫ୍ ପଇସା ଖର୍ଚ୍ଚ କରାଯାଉ। କିନ୍ତୁ ଏମାନେ ଖାଲି ଆରାମ କରିଛନ୍ତି, ଲୋକଙ୍କର ଭୋଟ ପାଇ ଆରାମ କରିଛନ୍ତି, ଲୋକଙ୍କ ପ୍ରତି ତାଙ୍କର ଦୃଷ୍ଟି ନାହିଁ, ଲୋକଙ୍କର ଯେଉଁ ଦୁଃଖରେ ସେମାନେ ସାମିଲ ନୁହନ୍ତି। ଏମାନଙ୍କୁ ଆସନ୍ତା ନିର୍ବାଚନରେ ଜନସାଧାରଣ ଉଚିତ ଜବାବ ଦେବେ। ଯେହେତୁ ଲୋକ ନିଷ୍ପତ୍ତି ନେଇସାରିଛନ୍ତି, ଜନସାଧାରଣ ନିଷ୍ପତ୍ତି ନେଇସାରିଛନ୍ତି, ଏମାନଙ୍କୁ ଆମେ ଅଞ୍ଚଳରେ ପୁରେଇ ଦେବୁନି କହିକି ଆପଣମାନେ ଦେଖୁଥିବେ, ସେମାନେ ନିଜେ ନିଷ୍ପତ୍ତି ନେଇସାରିଛନ୍ତି, ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି।
ଆପଣ ଏଇ ଯେଉଁ ନିର୍ବାଚନ ସମୟରେ ବୁଲିବା ସମୟରେ ମାନେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କ'ଣ ଏମିତି ସମସ୍ୟା ଦେଖିଲେ, ଯେଉଁଟାକି ଆପଣ ଜିତିଲା ପରେ ତାକୁ ଦୂର କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଯେହେତୁ ଆମର ପିଇବାର ପାଣି ଯେହେତୁ କାର୍ଯ୍ୟ ଚାଲିଛି, ସେଇଟା ତ୍ୱରାନ୍ୱିତ କରିବା କଥା ଗୋଟେ ନେତାର କର୍ତ୍ତବ୍ୟ, ଗୋଟେ ପ୍ରତିନିଧିର କର୍ତ୍ତବ୍ୟ। ସେମାନେ ସେଇଟାକୁ ତ୍ୱରାନ୍ୱିତ କରି ପାରିନାହାନ୍ତି। ମୁଁ ପ୍ରତିଶ୍ରୁତି ଦେଉଛି, ମୁଁ ଜିତିଲା ପରେ 6 ମାସ ଭିତରେ ପ୍ରତ୍ୟେକ ଘରେ ପାଣି କନେକ୍ସନ୍ ହେବ। ତାପରେ ଇଲେକ୍ଟ୍ରିକ୍ ସମସ୍ୟା, ଯେହେତୁ ଆମ ପାଖରେ ହଜାର ହଜାର କୋଟି ଟଙ୍କା ଡିଏମ୍ଏଫ୍ରେ ଅଛି, ଆମେ ପ୍ରତ୍ୟେକ ଗାଁରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା କଥା, ଇଲେକ୍ଟ୍ରିକ୍ ଖମାରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା କଥା। ଆଉ ତୃତୀୟ କଥା ହେଲା ଗାଧୋଇବା ପାଇଁ ପାଣି, ଯେଉଁଟାକି ଆଗେ ପୋଖରୀ ସବୁ ଖୋଲା ହେଇଛି, କିନ୍ତୁ ସେଇଟା ପଙ୍କୋଦ୍ଧାର କରାଯାଏନି। ଆମେ ପ୍ରତିଶ୍ରୁତି ଦେଉ ତାଙ୍କୁ ଗୋଟେ ସୁନ୍ଦର ଜଳାଶୟ କରିକି, ଯେଉଁଠିରେ ଜନସାଧାରଣ ଗାଧୋଇ ପାରିବେ ଆଉ ବସିପାରିବେ, ତାର ଉପଭୋଗ କରିପାରିବେ।
ଆମେ କଥା ହେଉଥିଲେ ବିଧାୟକ ପ୍ରାର୍ଥୀ ଯୋଗେଶ ସିଂଙ୍କ ସହିତ। ତାଙ୍କ କହିବା କଥା, ଯେଉଁ ଡିଏମ୍ଏଫ୍ ଜିଲ୍ଲା ଏବଂ ଖଣି ପ୍ରଭାବିତ ଅଞ୍ଚଳ ଏଇ ଯେଉଁ ହେମଗିର ବ୍ଲକ, ସେଥିରେ ଯେଉଁ ମାତ୍ରାରେ ବିକାଶ ହେବା କଥା, ଯେଉଁ ଗତ 5 ବର୍ଷ ଭିତରେ ଯେଉଁ ମାତ୍ରାରେ ବିକାଶ ହେବା କଥା, ତାହା ହେଇପାରିନାହିଁ ଏବଂ ତାକୁ ହିଁ ଆୟୁଧ କରିକି ସେ ଭୋଟରମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଆଶାବାଦୀ ଅଛନ୍ତି ଚଳିତ ଥର ଭୋଟର ବିଜେଡ଼ିକୁ ପୂର୍ଣ୍ଣ ସମର୍ଥନ ଜଣାଇବେ। ସୁନ୍ଦରଗଡ଼ରୁ ବିଜୟ ବରୁଆ, ନନ୍ଦିଘୋଷ ଟିଭି।